Hello and welcome to our channel The Complete Panda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଭୁବନେଶ୍ୱର ତରଫରୁ ଅଛି, ଯେଉଁଥିରେ ଆପଣମାନେ ଦେଖିପାରିବେ ଲେଟର ନମ୍ବର ଆପଣଙ୍କର 26048ର ଆପଣଙ୍କର 8/10/25ର ମେସେଜ୍ ଅଛି। କ'ଣ ଅଛି ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଲେଟର ନମ୍ବର ଆପଣଙ୍କର ରହିଲା, ଯେଉଁଥିରେ କି ଆପଣମାନଙ୍କର Government School and Mass Education, ଯେଉଁଟା ଆପଣଙ୍କର State Level Transfer Committee 69 ଟିଚରମାନଙ୍କର, ଯେଉଁଥିରେ କି ସିନିୟର SES ଆଉ ଆପଣମାନଙ୍କର assistant teacher and who have applied and lock their choice on online transfer portal is hereby transfer on the grounds of spouse of defence personnel and the retirement super, ଯେଉଁଟା ଆପଣଙ୍କର less than 5 year posted such as, ଯେଉଁମାନେ 5 ବର୍ଷ ହେଲା ଗୋଟେ ଜାଗାରେ ପୋଷ୍ଟିଂ ହେଇଛନ୍ତି, ସେମାନଙ୍କୁ କରାଯାଉଛି। Entry to above list made of the ଆପଣଙ୍କର ନ୍ୟୁ ଡିଷ୍ଟ୍ରିକ୍ଟ ଆଣ୍ଡ ଜଏନିଂ, ଯେଉଁଟା ଆପଣ there shall be the relieved ଆପଣଙ୍କର 10/10/2025 ସୁଦ୍ଧା ସେମାନେ ରିଲିଭ୍ ହେବେ ବୋଲି କୁହାଯାଇଛି। 10/10/2025 ସୁଦ୍ଧା ରିଲିଭ୍ ହେବେ ବୋଲି ନୂଆ ଜାଗା କରିବା ପାଇଁ କୁହାଯାଉଛି। କପି ଫରୱାର୍ଡ଼ ହେଇଛି ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଗଜପତି ସବୁ ଜିଲ୍ଲାକୁ ଆପଣମାନଙ୍କର କରାଏ। ଦେଖନ୍ତୁ, ଚାଲନ୍ତୁ ଟିଚରମାନଙ୍କ ନାଁ ଦେଖିବା। ସିନିୟର ଏସ୍ସିଏସ୍ର ଅନୁଗୁଳରେ ଆପଣଙ୍କର ଅନୁଗୁଳକୁ ଆସିଛନ୍ତି। ତାପରେ ଆପଣମାନଙ୍କର ଗୋପାଳ ଚନ୍ଦ୍ର ମହାନ୍ତି ଯିଏ ଥିଲେ ସିନିୟର SCS headmaster Balasore, ସେ ବାଲେଶ୍ୱରକୁ ଅନ୍ୟ ଏକ ଜିଲ୍ଲାକୁ ଯାଇଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିପାରିବେ ଟ୍ରାନ୍ସଫର୍ ହେଇଛନ୍ତି। ଦେଖନ୍ତୁ, ବାଲେଶ୍ୱରକୁ ଯାଇଛନ୍ତି। ରଞ୍ଜନ କୁମାର ଦାସ, ସିଏ ବିଭିନ୍ନ ରହିଲେ ଯେମିତି ଦେଖନ୍ତୁ ଆପଣଙ୍କର, ଗୋଟେ ସେକେଣ୍ଡ। ତାପରେ ଦେଖନ୍ତୁ, ସିନିୟର SCS ଯିଏ ଅଛନ୍ତି ଆପଣମାନଙ୍କର ରାମଚନ୍ଦ୍ର ସ୍ୱାଇଁ, ସେ କଟକକୁ ଆସିଛନ୍ତି। ତା ସହିତ ଆପଣମାନେ ଦେଖନ୍ତୁ, ଗୋଟେ ସେକେଣ୍ଡ। ତାପରେ ଦେଖନ୍ତୁ, ଗୋଟେ ସେକେଣ୍ଡ, ଆପଣମାନେ ଦେଖିପାରିବେ ଏଇଠି ସିନିୟର SCS ମାନେ ଯେଉଁମାନେ ରହିଲେ ସବୁ ସିନିୟର SCS ରାୟଗଡ଼ାରୁ, ସୁନ୍ଦରଗଡ଼ରୁ ଗୋଟେ ସ୍କୁଲରେ ଥିଲେ, ପୁଣି ଆଉ ଗୋଟେ ସ୍କୁଲକୁ ଯାଇଛନ୍ତି। ତାର ସିନିୟର SCS Monalisa Jena ଯିଏ ଥିଲେ, ସେ ଆପଣଙ୍କର କେନ୍ଦ୍ରାପଡ଼ାରେ ଥିଲେ, ଆଉ ଗୋଟେ ଅନ୍ୟ ହାଇସ୍କୁଲକୁ ଯାଇଛନ୍ତି, ଯେଉଁଟା ଆପଣଙ୍କ ଦେଖିପାରିବେ। ତାପରେ ଆପଣ ଦେଖନ୍ତୁ, ନିଶ୍ଚିନ୍ତ ମାନା ଯିଏ ରହିଲେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁମୁଳିରେ ଥିଲେ, ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଲକ୍ଷ୍ମଣକାନ୍ତକୁ ଯାଇଛନ୍ତି। ତା ସହିତ ଆପଣ ଦେଖିପାରିବେ TGT PCMର ଯେଉଁ ରହିଲେ, ଟିକେ ଏଇଠି ଦେଖିଦେବା ଆମର ଟ୍ରାନ୍ସଫର୍ ରିଲେଟେଡ଼, ଗୋଟେ ସେକେଣ୍ଡ। ହଁ, ତ ଦେଖନ୍ତୁ, ନୃସିଂହ ଚନ୍ଦ୍ର ନାୟକ ଯିଏ ଥିଲେ କୋରାପୁଟ, ସେ ଆପଣଙ୍କ ଟ୍ରାନ୍ସଫର୍ ହେଇଛନ୍ତି ଜଗତସିଂହପୁର। ନିଶ୍ଚିନ୍ତକାନ୍ତ ମାନା PCM ଥିଲେ, ବାଲେଶ୍ୱରକୁ ଆସିଛନ୍ତି। ତା ସହିତ ଆପଣମାନେ ଦେଖିବେ ରେବତୀ କାନାଡ଼ ଯିଏ ଥିଲେ ଭଦ୍ରକରୁ କନ୍ଧମାଳକୁ ଯାଇଛନ୍ତି। ତା ସହିତ ଆପଣମାନେ ଦେଖନ୍ତୁ, ଇନ୍ଦ୍ରାବତୀ ନାୟକ ଯିଏ ଥିଲେ ଯାଜପୁରରୁ କେନ୍ଦୁଝରକୁ ଯାଇଛନ୍ତି। ତାପରେ ରୀତାରାଣୀ ସାହୁ ଯିଏ ଥିଲେ ଯାଜପୁରରୁ କଟକକୁ ଯାଇଛନ୍ତି। ତାପରେ ଆପଣ ଦେଖିପାରିବେ ଏଠି ଡଲି ବେହେରା ଯିଏ ଥିଲେ ଆପଣ ମୟୂରଭଞ୍ଜରୁ ବାଲେଶ୍ୱରକୁ ଯାଇଛନ୍ତି। ତା ସହିତ ଆପଣ ଦେଖିପାରିବେ ଉଷାରାଣୀ ସେନାପତି ଯିଏ ଥିଲେ ରାୟଗଡ଼ାରୁ କଟକକୁ ଯାଇଛନ୍ତି। ବିଜୟଲକ୍ଷ୍ମୀ ବେହେରା ଯିଏ ଥିଲେ ରାୟଗଡ଼ାରୁ ଖୋର୍ଦ୍ଧାକୁ ଯାଇଛନ୍ତି। ତାହେଲେ ଆପଣମାନଙ୍କର ସିନିୟର SCS ମାନଙ୍କର ଟ୍ରାନ୍ସଫର୍ ହେଇଛି। ତା ସହିତ ଆପଣମାନେ ଦେଖିପାରିବେ ବିଭିନ୍ନ ଆସିଷ୍ଟାଣ୍ଟ ଟିଚରମାନଙ୍କର ମଧ୍ୟ PCM, CBZ ଆଉ ଆପଣମାନଙ୍କର PCM, CBZ ବିଭିନ୍ନ ଟିଚରମାନଙ୍କର ମଧ୍ୟ ଟ୍ରାନ୍ସଫର୍ ଆସିଛି, ଯେଉଁଥିରେ ଆପଣଙ୍କର ସ୍ପାଉସ୍ ଗ୍ରାଉଣ୍ଡରେ ଆପଣମାନଙ୍କର କରାଯାଉଅଛି। ତ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯେତିକି ଏଜୁକେସନାଲ୍ ଚ୍ୟାନେଲ୍ ଆପଣ, ଯେତିକି ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।